ବରୁଣେଇ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ବୈତରଣୀ ରୋଡ ଅଗ୍ନିଶମ ସେବା କେନ୍ଦ୍ରର କିଛି ସମସ୍ୟା ଏବେ ପଦାକୁ ଆସିଛି। ଏହି ସେବା କେନ୍ଦ୍ର କାର୍ଯ୍ୟାଳୟରେ 15 ଜଣ ଅଗ୍ନିଶମ କର୍ମଚାରୀଙ୍କ ଆବଶ୍ୟକତା ରହିଥିଲା ବେଳେ 10 ଜଣ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ଚାଲିଛି। ଏହି କେନ୍ଦ୍ରର କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ତଥା ଷ୍ଟାଫ୍ମାନଙ୍କ ପାଇଁ ସରକାରଙ୍କ ତରଫରୁ କ୍ୱାର୍ଟରର ବ୍ୟବସ୍ଥା କରାଯାଇନଥିବାରୁ କାର୍ଯ୍ୟରତ କର୍ମଚାରୀମାନେ ନିଜ ନିଜର ପରିବାର ସଦସ୍ୟମାନଙ୍କ ସହ ଅଫିସ କାର୍ଯ୍ୟ ସରିଯିବା ପରେ ପରିବାର ଲୋକମାନଙ୍କୁ ସମୟ ଦେବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କ ଭାଗ୍ୟ ତାଙ୍କୁ ସୁଯୋଗ ଦେଇନଥାଏ। କାରଣ ଏହି କାର୍ଯ୍ୟାଳୟ ପରିସରରେ ଢେର ଖାଲି ଜାଗା ପଡ଼ିଆ ପଡ଼ିଥିଲେ ବି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ କରାଯାଉନାହିଁ। ଫଳରେ ଏଠାକାର କାର୍ଯ୍ୟରତ କର୍ମଚାରୀମାନେ ନିଜ ପରିବାରକୁ ପାଖରେ ରଖିବାର ସୁଯୋଗ ପାଇପାରନ୍ତି ନାହିଁ। ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଏହି କାର୍ଯ୍ୟାଳୟ ପରିସରରେ ବସିଥିବା ବୋରିଂ ପାଇପ୍ ଏବଂ ଟ୍ୟୁବୱେଲରୁ ଲୁହାଳିଆ ପାଣି ବାହାରୁଥିବା ଯୋଗୁଁ ଆସୁଥିବା ସାଧାରଣ ଜନତା ଓ ଏଠାକାର କର୍ମଚାରୀମାନେ ଶୁଦ୍ଧ ପାନୀୟ ଜଳ ଟୋପେ ପାଇବା କ୍ଷେତ୍ରରୁ ବଞ୍ଚିତ ରହିଛନ୍ତି। ତେଣୁ ଏହି କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଶୁଦ୍ଧ ପାନୀୟ ଜଳ ପାଇଁ ଏକ ଆକ୍ୱାଗାର୍ଡ ମେସିନ୍ ସରକାରଙ୍କ ପକ୍ଷରୁ ବସାଇବା ପାଇଁ ଦାବି କରାଯାଇଛି। ସେହିପରି ଆଉ ଏକ ସମସ୍ୟା, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ବୈତରଣୀ ରୋଡ ଅଗ୍ନିଶମ ସେବା କେନ୍ଦ୍ରର ସମ୍ମୁଖ ରାସ୍ତାଟି ପିଚୁ କିମ୍ବା ଢଳେଇ ରାସ୍ତା କରାଯାଇନଥିବା ଫଳରେ ବର୍ଷା ଦିନରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କେନ୍ଦ୍ରକୁ ଆସିବା ସମୟରେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଅଞ୍ଚଳର ଜନସାଧାରଣ ପଶୁପକ୍ଷୀମାନଙ୍କଠାରୁ ଆରମ୍ଭ କରିକି ଧନ ଜୀବନ, ବିଭିନ୍ନ ଧନ ସମ୍ପଦକୁ ବିପଦ ମୁହଁରୁ ନିଜ ଜୀବନକୁ ବାଜି ଲଗାଇ ମଣିଷ ସମାଜ ବିପଦରେ ପଡ଼ିଥିବା ସମୟରେ ଉଦ୍ଧାର କରୁଥିବା ସରକାରଙ୍କ ପ୍ରଶାସନିକ କଳର ଅଗ୍ନିଶମ କର୍ମଚାରୀମାନଙ୍କ ଆବଶ୍ୟକତା ଓ ସମସ୍ୟା ପ୍ରତି ସମାଧାନ କରିବା ଦିଗରେ ଆମ ସରକାର ତୁରନ୍ତ କାର୍ଯ୍ୟ କରିବାକୁ ଏବଂ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ସାଧାରଣ ଜନସାଧାରଣ। ଆଉ ଗୋଟେପଟେ ଏହି ଅଗ୍ନିଶମ ସେବା କେନ୍ଦ୍ର ଓଆଇସି ଜିତେନ୍ଦ୍ର ସିଂ, ଜିତେନ୍ଦ୍ର କୁମାର ରାଉତ, ମହେନ୍ଦ୍ର ମୁଣ୍ଡା, ଦୁଶାସନ ଜେନା, ପ୍ରସନ୍ନ କୁମାର ନାୟକ, କୃଷ୍ଣଚନ୍ଦ୍ର ସାହୁ, ଲକ୍ଷ୍ମୀଧର ପାନି, ସୁବାଶିଷ ପାଇକରାୟ, କଞ୍ଜନ ପରିଡ଼ା ଓ ଚିନ୍ମୟ କୁମାର ପରିଡ଼ା ପ୍ରମୁଖ କାର୍ଯ୍ୟରତ କର୍ମଚାରୀମାନଙ୍କ ଲାଗି ଆବଶ୍ୟକତା ରହୁଥିବା ଶୁଦ୍ଧ ପାନୀୟ ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ସମସ୍ୟା ଦେଖନ୍ତୁ, ଆମର ଏଇ କାର୍ଯ୍ୟାଳୟରେ ଷ୍ଟାଫ୍ କମ୍ ଅଛନ୍ତି, ରହିବା ପାଇଁ କ୍ୱାର୍ଟର ଲାଇନ୍ ନାହିଁ। ସାମ୍ନା ରାସ୍ତାଟା ବର୍ଷା ଦିନ କାଦୁଅ ହେଇଯାଉଛି, ଯାହାଫଳରେ ଗାଡ଼ି ମଟର ଯିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ପିଇବା ପାଣିର ବି ସେମିତି ସୁଇଟେବୁଲ୍ ନାହିଁ।
ଜନସାଧାରଣ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କିଛି?
ଜନସାଧାରଣ ଆସୁଛନ୍ତି, ସେମିତି ବସିବା ପାଇଁ ସେମିତି କିଛି ସୁବିଧା ନାହିଁ। ପାଣି ପିଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁ ପାଣିଟା ଆସୁଛି ଆମର ବୋରିଂ ପାଣିଟା ଟିକେ ଖାରୁଆ ଲାଗୁଛି।
ଆଉ କ'ଣ ତାହେଲେ ଆପଣ ଆବଶ୍ୟକ କରୁଛନ୍ତି ସରକାରଙ୍କଠୁ?
ଆମେ ଚାହୁଁଛୁ ସାମ୍ନା ରାସ୍ତାଟା ଆଉ କ୍ୱାର୍ଟର ଲାଇନ୍ଟା, ତା ସହିତ ପାଣି ସୁବିଧାଟା ହେଇଯାଉ।